ଆଉଥରେ ଡାକିଆ।
ଭାଉଜ, ଭାଉଜ, ଚା ଦିଅ। ଭାଉଜ, ଚା ଦଉନୁ।
ତ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଟାଇମ୍ ବାଜିଛି 7ଟା ସକାଳର। କେତେ ଫଗ୍ ହେଇକି ଅଛି ଦେଖନ୍ତୁ, ମାନେ କେତେ କୁହୁଡ଼ି ଦେଖନ୍ତୁ, ମାନେ ଜମା କିଛି ଦେଖାଯାଉନି ହିଁ। ମୁଁ ଏବେ ଜଷ୍ଟ ଉଠିକି ଆସିଲି, ଦେଖୁଛି ବାହାରେ ବାଲକୋନିରେ, ମାନେ ପୁରା ଫଗ୍ ହେଇକି ଅଛି। ତ ଆଜି ଆମର ଅଟକାଳି ପୂଜା ହେବ, ତ ଏସବୁ ପ୍ରିପାରେସନ୍ ମୁଁ କରିକି ରଖିଛି। ଦେଖନ୍ତୁ, ଚାଉଳ ବତୁରେଇକି ରଖିଦେଇଛି, ଏ ଯାହା ସବୁ ସଜ ହେଇକି ଅଛି। ସେମାନେ ଯାଇଛନ୍ତି କ୍ଷୀର ଆଉ ଚିନି ଧରିକି ଆସିଲେ ଅଟକାଳି ହେବ। ଏପଟେ ମାମା ପୂଜା କରୁଛନ୍ତି। ତ ସାଙ୍ଗମାନେ, ଏବେ ଅଟକାଳି ପୂଜା ହେବ। ବଉଳ ଅମାବାସ୍ୟା ଆଜି ନା, ତ ସେଥିପାଇଁ ଅଟକାଳି ପୂଜା ହେବ। ଆମ ଘରେ ଅଟକାଳି ପୂଜା ହେବାର ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ଏଇଟା ଆକ୍ଚୁଆଲି ଚକୁଳି ପାଇଁ ଯେଉଁ ବଟୁରା ମାନେ ବାଟିଥିଲି ନା, ସେଇଟା ଆଜି ଚକୁଳି କରିବି ବୋଲି ରଖିଛି। ତ ଏତିକି ସବୁ ଅଟକାଳିର ପ୍ରିପାରେସନ୍ କରିଛି। ଚାଉଳ ଯେଉଁ ବତୁରେଇକି ରଖିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଜଗିଛି, ଦୁଇ ଭାଇ ଯାଇଛନ୍ତି ଆଉ କ୍ଷୀର ଆଉ ଚିନି ଆଣିବେ, ବଉଳ ଧରିକି ଆସିବେ, ତାପରେ କରିବି ମୁଁ ଅଟକାଳି। କ୍ଷୀର ଆଉ ଚିନିର ଅପେକ୍ଷାରେ ରହିଲି, ବଟ୍ ଦୁଇ ଭାଇଙ୍କର ଦେଖା ଦର୍ଶନ ନାହିଁ। ଯାଇଛନ୍ତି ଯାଇଛନ୍ତି, ଅଧଘଣ୍ଟା ହେଲା। ଆସନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ତ ସବୁ ପ୍ରିପେୟାର କରିକି ରଖିଦେଇଛି। ତାପରେ ଏପଟେ ଚକୁଳି ହେବ, ଚକୁଳିର ବି କାଢ଼ି ଦେଇଛି ବଟା। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ପୂଜା ହେଲା ପରେ ଅଟକାଳି ସହିତ ଚକୁଳି। ଫାଇନାଲି ଆମର ଦୁଇ ଭାଇ ଯେଉଁ ଯାଇଥିଲେ ଆଣିବା ପାଇଁ କ୍ଷୀର ଆଉ ଚିନି ଆଣିଦେଲେ, ଏବେ ବଉଳ ବି ଆଣିଦେଇଛନ୍ତି। ତ ଏବେ ବନେଇବି ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Sujan Lifestyle. ତ ଗାଇସ୍, ଆଜି ତ ବଉଳ ଅମାବାସ୍ୟା, ତ ସମସ୍ତଙ୍କ ଘରେ ବଉଳ ଅମାବାସ୍ୟାର ପୂଜା ଥିବ, କାହା ଘରେ ଥିବ, କାହା ଘରେ ନଥିବ ବୋଧେ। ତ ଆପଣମାନେ ଆଜି ଅଟକାଳି ପୂଜା କଲେ ନା ନାହିଁ, ଆପଣମାନେ ସିଓର ମୋତେ କମେଣ୍ଟରେ ଜଣାଇବେ। ଆମ ଘରେ ଆଜି ଅଟକାଳି ପୂଜା ହେବାର ଅଛି ଅମାବାସ୍ୟାରେ। ତ ସକାଳୁ ସକାଳୁ ମୁଁ ଅଟକାଳି ବନେଇଥିଲି, ମାମା ପୂଜା କରିଦେଇଥିଲେ। ତାପରେ ଆଜିର ବ୍ରେକଫାଷ୍ଟରେ ମୁଁ ଯେଉଁ ଚକୁଳି ବଟା କରିକି ରଖିଥିଲି, ବିରି ଚାଉଳ ବାଟିକି ରଖିଥିଲି, ଆଜି ସେଇଟା ଚକୁଳି କଲି। ତ ଆଜିର ବ୍ରେକଫାଷ୍ଟରେ ଆମେ ସବୁ ଚକୁଳିକୁ ଅଟକାଳି ଖାଇଲୁ ପୂଜା ପରେ। ଆଜି ଟିକେ ଲେଟ୍ ବି ହେଇଗଲା ବ୍ରେକଫାଷ୍ଟ କରିବାରେ। ତ ତାପରେ ଆଜି ତ ଆପଣମାନଙ୍କୁ ସକାଳେ ଦେଖେଇଲି କେତେ ସାରା କୁହୁଡ଼ି ହେଇଥିଲା। ସକାଳେ ମୁଁ 7ଟାରେ ଉଠିଲା ଟାଇମ୍ରେ ଏତେ କୁହୁଡ଼ି ବାପା, ଜମା କିଛି ଦେଖା ହିଁ ଯାଉନି। ତାପରେ ପରେ 9ଟା ପରେ ଯାଇକି ଟିକେ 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 ଛାଡ଼ିଲା କୁହୁଡ଼ି। ତ ବାସ୍ ଏମିତି କିଛି ଚାଲିଛି। ତ ଆପଣମାନଙ୍କର ବି ଘରେ ବଉଳ ଅମାବାସ୍ୟା କେମିତି କ'ଣ କଲେ, କମେଣ୍ଟରେ କହିବେ। ଆଉ ଆମ ଘରେ ବାସ୍ ଅଟକାଳି ପୂଜା ଅଛି। ପିଲାବେଳର କଥା ମୋର ମନେ ଅଛି, ଆମେ ପିଲାବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ବଉଳ ଖୁଆଖୁଇ ହେଇକି ଇଏ ମୋତେ ବଉଳ ଡାକେ, ସିଏ ମୋତେ ବଉଳ ଡାକେ, ଏମିତି। ମୋର ବି ବଉଳ ଜଣେ ଅଛି, ସିଏ ବି ଏବେ ଅଛି କେଉଁଠି, ସିଏ ବି ବାହା ହେଇଗଲାଣି, ସିଏ ଅଛି ଏବେ ମେକ୍ସିକୋରେ। ଆଉ ସିଏ ବି, ଆମେ ଦୁଇ ଜଣ ବଉଳ ବନ୍ଧାବନ୍ଧି ହେଇଥିଲୁ। ମୋର ବି ବଉଳ ଅଛି, ତାର ମନ ଥିବ ନା ନାହିଁ ମୁଁ ବି ଜାଣିନି, କିନ୍ତୁ ସିଏ ଏବେ ବି ମୋର କଣ୍ଟାକ୍ଟରେ ଅଛି। ତ ତାର ବି ମନ ଥିବ, ପିଲାଦିନର ସାଙ୍ଗ କେବେ କିଏ କାହାକୁ ଭୁଲି ଯାଇକି, ତ ସିଏ ବି ମୋତେ ମନେ ରଖିଥିବ ହିଁ। ତ ଏମିତି ହିଁ ଆଉ କ'ଣ, ଏମିତି ଚାଲିଛି। ଆପଣମାନେ ବି ପିଲାବେଳେ ବଉଳ ବନ୍ଧାବନ୍ଧି ହେଉଥିଲେ ନା ନାଇଁ? ଯେଉଁ ବଉଳ ଖୁଆଖୁଇ ହେଇକିରି ଆମେ ବଉଳ ବସେଇବାର, ତ ସେଇଟା ଗୋଟେ ମଜା ଲାଗେ। ପିଲାଦିନର ଏସବୁ ସ୍ମୃତି ଟିକେ ଅଲଗା ହିଁ। ଆଉ ବଡ଼ ହେଲା ପରେ, ଯିଏ ଯାହାର ବାହା ହେଲା ପରେ ଯିଏ ଯାହାର ଜଞ୍ଜାଳରେ ବ୍ୟସ୍ତ, ଯେଉଁ କହୁନାହାନ୍ତି ବାହା ହେଲା ପରେ ଝିଅର ଲାଇଫ୍ ପୁରା ଚେଞ୍ଜ ହେଇଯାଏ, ସେ ଟାଇପ୍ର ପୁରା। ଆଉ ଏମିତି ହିଁ ଚାଲିଛି। ତ ବ୍ରେକଫାଷ୍ଟଟା ସମସ୍ତଙ୍କର ସରିଗଲାଣି, ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଚାଲନ୍ତୁ, ଆଜିର ଲଞ୍ଚରେ କ'ଣ ସବୁ ବନେଇଛି, ମାନେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ତ ମୁଁ ଜାଣିବି ନା ଯେ ଆପଣମାନେ।
କେତିକି ଆପଣମାନେ କେତିକି ଭଲ ପାଇବା ଦେଉଛନ୍ତି, କ'ଣ ଏସବୁ ଜିନିଷ ମୁଁ ଜାଣିପାରିବି। ତ ଯେତେ ପାରୁଛନ୍ତି ସେତେ କମେଣ୍ଟ କରନ୍ତୁ। ଆଉ କ'ଣ କ'ଣ ସବୁ ନୂଆ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ସେସବୁ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି। ତ ବାସ୍ ଚାଲନ୍ତୁ, ଆଜିର ରୋଷେଇରେ ମୁଁ କ'ଣ ସବୁ କରିଛି, ଆପଣମାନେ ମାନେ କ'ଣ ସବୁ କରିବି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି।
ଆଜି ହେଇଛି ଭାତ, ପତ୍ରକୋବି ଭଜା, ମାନେ ବନ୍ଧାକୋବି ଭଜା, ଛତୁ ପକୋଡ଼ା। ଏଇଟା କ'ଣଟା?
ଜହ୍ନି ରାଇ।
ଜହ୍ନି ରାଇ ଆଉ ଦହି ସାଲ, କ'ଣ ଏଇଟା? ଚଲା।
ତ କାଲି ଆକ୍ଚୁଆଲି ଘରକୁ ଗେଷ୍ଟ ଆସିଥିଲେ। ତ ମୁଁ ସେ ଗେଷ୍ଟ କିଏ ଆସିଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓରେ। ଏତେ ମଜାଳିଆ ବାପା, ସେ ମୋର କୁନି ଦିଅରଟା, ଠିକ୍ ଅଛି, ସେ ମୋର ଛୋଟ ଦିଅରଟା। ତ ଆସିଥିଲେ, ଏତେ ସାରା ବାପା ଏତେ କଥା କହୁଛନ୍ତି, ତାଙ୍କର କଥା ଯାକ ମୋତେ ଏତେ କ୍ୟୁଟ୍ ଲାଗିଲା। ମୋର ଛୋଟ ଦିଅରଟେ ହେଲେ ଅଛି ବୋଲି ମୁଁ ଆଜି ଜାଣିଲି, ମାନେ କାଲି ଜାଣିଲି, ଛୋଟିଆ ଦିଅରଟେ। ମାନେ ଏତେ ମଜା ମସ୍ତି ସେ କଲେ। ମୁଁ ସବୁ ମାନେ ଯାହା ବି ଆମେ କ୍ଲିପ୍ ନେଇଛୁ ନିପୁର ମୋର, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବି ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ନା ରାଇକିଆ।
ଅଜିର୍ନିୟ ଦାସ।
ରାଇକିଆ। ଆସୁ ଆସୁ ଆସୁ। କଣ ତୁ ବୁଝିଲୁ ନାଁଟା? ବେଲଘର। ଏଟା ବେଲଘର କଣ କତ? ସେଟା ପାଣ୍ଡାଟା। ଏ ଉପରଟା ଟମ୍ ଆଣ୍ଡ ଜେରି, ତଳଟା ପାଣ୍ଡା।
ଆଉ ତୋ ନାଁ କ'ଣ ରେ?
ଗୀତଟା।
ତୋ ଗାଁଟି ଯାହା ନାଁ କହିଦେଲା। ତୋ ନାଁ କ'ଣ ରେ? କ'ଣ?
ନାଁଟା କଣ କହିଲେ? ଏ ଶ୍ରୀୟାନ ଦାସ ରେ।
ଶ୍ରେୟାନ ନାଇଁ, ପ୍ରୟାନ ନା ପ୍ରୟାସ ନା କ'ଣ କରେ? ସ୍ପେଲିଂ କହିଲୁ, ସ୍ପେଲିଂ। ଆଁ?
ବାପିଦା ଅଫିସ ଯା। କଣ ହୁଏ? ମତେ କହିଲା ଏଇଟା ଅଫିସ ଯା ବୋଲି। ଚାଲ।
ଦାଦା ପଛ ପଛ।
ନାଁଟା ପଚାରିଲେ ମତେ କହୁଛି ଅଫିସ ଯା।
ଶୁଣେ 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 ଶୁଣେ, ଇଆଡ଼େ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଯା ଦେଖେ ଦେଖେ, ଏପଟେ ଦେଖେ। ଯା ଭାଉଜଙ୍କୁ କହ, ଭାଉଜ ଚା ଟିକେ ଦିଅ, ପିଇବି, ଯିବି ଖେଳିବି ବ୍ୟାଟ୍ ବଲ୍, କହ ଯା। ହେଠି ହେଠି ଭାଉଜ ସିଏ। ଯାଇ କହି, ପାଖକୁ କହି ଦେଇ ପଳେଇଆ, ଶୁଭୁନଥିବ, ଶୁଭିବନି। ଦେଇନା ଦେଖେ, ମତେ ଦେଲେନି, ସିଆଡ଼େ ନେଇଗଲେ। ଭାଉଜ, ଭାଉଜ ବୋଲି ଡାକେ।
ଭାଉଜ।
ଆଉ ଥରେ ଡାକେ।
ଭାଉଜ।
ଆଉ ତ ପାଖକୁ ଯାଇ ଡାକେ।
ଭାଉଜ।
କ'ଣ?
ଦିଅ, କ ଭାଉଜ ଚା। ଆଉଥରେ କହ, ଶୁଭିଲାନି।
ଭାଉଜ ଚାରିଆ।
ଶୁଭିଲାନି ରେ।
ତମକୁ ଦେଲେନି।
ନା ପରା ଦେଉନାହାନ୍ତି, କହ ଆଉ ଗୋଟେ ଥର କହ।
ଭାଉଜ।
ପାଖକୁ ଯାଇ କହିଦେ ଯା। ହଁ, ଏଥର ଦେବେ, ଏଥର ଦେବେ। ଏ ଭାଇ, ଏ ଭାଇଟାକୁ କହିଦେଇ ପଳେଇଆ, ସେ ଭାଇଟାକୁ କହିଦେଇ ପଳେଇଆ, ସେ ଭାଇକି କହିଦେଇ ପଳେଇଆ।
ଭାଉଜ ଲେଖା ଭାଉଜ।
ହେଠି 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 ଦେଖେ, ସେ ଯୋଉ ବଡ଼ ଭାଇ, ବଡ଼ ଭାଇ ଅଛି, ବଡ଼ ଭାଇକୁ କହ ହେଲା। ବଡ଼ ଭାଇ ଯୋଉ ନାଇଁ ରେ, ମୋଟାଟା, ମୋଟା ହେଇକି ଯୋଉ ଭାଇଟା, ତାକୁ କହ, ତାକୁ କହ, ତାକୁ କହ ହେଲା, କଚା ବ୍ୟାଟ୍ ବଲ୍ ଖେଳିବାକୁ ଯିବା।
ହେଲା ଶୁଭିଲା।
ଭାଉଜ, ଭାଉଜକୁ ଡାକେ, ଭାଉଜକୁ ଡାକେ, ଆଉ ଥରେ ଭାଉଜକୁ ଡାକେ, ବ୍ୟାଡମିଣ୍ଟନ ଖେଳିବା ଡାକେ। ଶୁଣେ, ଭାଉଜକୁ ଡାକେ, ଭାଉଜ ବ୍ୟାଡମିଣ୍ଟନ ଖେଳିବା। କଣ ହେଲା? ଭାଉଜକୁ ନାଁ ପଚାରିଦେ ରେ, ପଚାରିଦେ, ପଚାରିଦେ। ଆରେ ଭାଉଜ ନା ଜ୍ଞାନ ଦାସ।
ଯା ପଚାରେ, ବୋଲେ ବ୍ୟାଟ୍ ବଲ୍ ଖେଳିବାକୁ ଯିବା। ତାପରେ ଏ ଭାଉଜଙ୍କୁ ପଚାରେ, ଭାଉଜ ତମ ନାଁ କଣ? ତାପରେ ବ୍ୟାଟ୍ ବଲ୍ ଖେଳିବାକୁ ଯିବା।
ଭାଉଜ, ତମ ନାଁ କଣ?
ସୁଚି।
ସୁଚି।
ତାପରେ ପୁରା ନା ପଚାରେ, ଭଲ ନା।
ନାଁ କଣ?
ସୁଚି।
ସୁଚି।
ସୁଚି ଦାସ।
ବୋଲେ ପୁରା ନାମ କୁହ।
ଏଇ, ତମ ନାଁ କଣ?
ସୁଚି।
ସୁଚି। ଆମେ
ତାଙ୍କୁ ହିନ୍ଦୀରେ ପଚାରିଦେ, ହିନ୍ଦୀରେ ପଚାରିଦେ, ହିନ୍ଦୀରେ ପଚାରିଦେ, ହିନ୍ଦୀରେ ପଚାରେ, ହିନ୍ଦୀ ମେ ପୂଛୋ।
ତମ ନାଁ କଣ?
ଏଟା ହିନ୍ଦୀ ହେଲା? ଏଟା ହିନ୍ଦୀ ହେଲା ଇରେ?
ନୂଆ ନୟା ସଚନା କଣ କହିଲେ ତ? ନାଇଁ କହିଲେନି।
ତମ ନାଁ କଣ?
ସୁଚି।
ନାଇଁ, good name, full name, full name.
ତମ ନାଁ କଣ ଭଉଣୀ?
ତ ଭଉଣୀ।
ଚାଚି।
ଚାଚି, ଭାଉଜ, ଭଉଣୀ, ଚାଚି। ଏ ଶୁଣେ, ତାଙ୍କ ନାଁ ହଉଛି ଗାମା, ଗାମା।
ଗାମା।
ଗାମା, ଗାମା ଦାସ, ଗାମା ଦାସ, ଗାମା ଆଚାର୍ଯ୍ୟ।
ଇଏ ବଡ ଲୋକମାନେ ଇଂଲିଶରେ କଥା ବି ହଉଛି, ସବୁ କଥା ସବୁ।
ଭାଇ, ଗାମା କହୁଛନ୍ତି।
ଘରେ ଇଂଲିଶରେ କଥା ହଉଛି ମା।
ତାଙ୍କୁ ପଚାରେ।
ତମ ନାଁ କଣ? ସୁଚି।
ନାଇଁ, ଗାମା।
ସେ ପୁରା ମନେ ରଖିଦେଲେ ଦେଖ।
ତମ ନାଁ କଣ? ଗାନା।
ଏ ଏମିତି ପଚାରିବା କି? ଏମିତି ପଚାରିବା?
ନା, ଗାନା କହୁଛ। ମୁଁ ଗାନା କହୁଛି।
ଏ ଶୁଣ ଶୁଣ, ହେଠି ଦେଖେ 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 ଦେଖେ, ଏ ଖୁଡ଼ିଟାକୁ ଯାଇ ପଚାରିତେ ତାଙ୍କ ନାଁ କଣ? ଏ ଯୋଉ ବସିଛନ୍ତି ସେଠି ଆଙ୍କେ ଚାଚି, ଚାଚିକୁ ପଚାରିତେ ତାଙ୍କ ନାଁ କଣ?
ପଡ଼ିଆରେ ଗଲା ବୋଲି କହିଦେଲେ।
ଚାଚିକୁ ପଚାରେ ତାଙ୍କ ନାଁ କଣ?
ଏତିକି ଏକା।
ଆଙ୍କ ନା, ଆଙ୍କୁ।
ଆଙ୍କ ନା?
ହଁ, ଆଙ୍କୁ ପଚାରିତେ ତାଙ୍କ ନାଁ କଣ? ଚାଚିକୁ ପଚାରେ। ହଁ, ଚାଚିକୁ ପଚାରେ।
ବୁଝିବ ଏ ତମେ କହୁଛ, ଡାକୁଛ, ବୁଝୁନି କି?
ଜୋରରେ ଟିକେ, ଶୁଭୁନି।
ତମେ କହୁଛ, ମୁଁ ତାକୁ ସେଟା ଏକା କହୁଛି।
ଶୁଣ, ତମ ନାଁ କଣ?
ହଁ, ତାଙ୍କୁ ପଚାରେ ତାଙ୍କ ନାଁ କଣ, ଶୁଭୁନି ତାକୁ ଜୋରରେ ପଚାରେ।
ନାଁ କଣ?
ଜୋରରେ ପଚାରେ, ଶୁଭୁନି। ଶୁଭୁନି, ଜୋରରେ ପଚାରେ।
ରେଣୁ ଦାସ।
ଆଉ ଥରେ ଜୋରରେ ପଚାରେ, ଶୁଭିଲାନି ତାକୁ।
ବେଟା ଶୁଣ, ତାଙ୍କୁ ଡାକିବ କଣ ଡାକିବ?
ଭାଇ।
ଆଙ୍କୁ କଣ ଡାକିବ?
ଚାଚି।
ଚାଚି।
ଆଉ ତାଙ୍କୁ?
ତାଙ୍କୁ
ଭାଉଜ।
ଭାବି କହୁଛନ୍ତି।
ତାଙ୍କୁ ଭାଉଜ ବୋଲି ଶିଖେଇଲେ ସେ ଭାତ ଆଉ ସେ ଆଉ ଭାଉଜ ଡାକୁଛନ୍ତି।
ଏ ତୁ ବାବାଙ୍କୁ ଡାକେ ପିଙ୍କୁ ଦାଦା।
ପିଙ୍କୁ ଦାଦା ଆଉ ଦାସ, ପିଙ୍କୁ ଦାଦା। ଦାସ କହିବାକୁ ହେଲା। ଚକି
ଆରେ।
ନମସ୍କାର, ନମସ୍କାର।
ଆଉଥରେ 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 କହ, ଦଦି ପ୍ରଣାମ, ଭଲ ଅଛ, କଣ କରୁଛ ବୋଲି ପଚାରେ। ଯା ଯା ଯା, ମଜା ଲାଗିବ, ଯା।
ଲୋନ୍ ଯୋଉ ଆସୁଛି, ଲୋନ୍ ଯେତିକି ଇଣ୍ଟରେଷ୍ଟ ଆସୁଛି, ଅଧା ଇଣ୍ଟରେଷ୍ଟ ଆମ ପାଖକୁ ପଳେଇ ଆସିଲା। ଗୋଟେ ଶ୍ଲୋକରେ ଗୋଟେ ଥର ଜାଣିଛ?
ଦେଖି।
ଜିକୁ।
ବାପା ପ୍ରଣାମ, ଭଲ ଅଛ କି, ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ, ଗୋଟେ ଥର ଭଲ ଜ୍ଞାନ ଦିଅ, ଭଲ ବୁଦ୍ଧି।
ହେଠି ହେଠି ଭାଇ ସାଙ୍ଗରେ ଖେଳ, ଲାତ ମାରେ ସେ ବଲ୍।
ହଁ, ଯେମିତି ସମସ୍ତେ।
ଗୋଡ଼ରେ ହାତରେ
ବାଜିଲେ କାଟିବ ବଲ୍ ଲାଗିବ।
ତୋ ଉପରେ ତୁ ଗୋଡ଼ରେ ମାରେ, ଗୋଡ଼ରେ ମାରେ, ତଳେ ରଖେ, ଗୋଡ଼ରେ ମାରେ। ପକେଇବା ଦରକାର ନାହିଁ। ଇଏ କଥା ତୁ ଠିଆ, ମୁଁ ତ ଗୋଡ଼ ପାଖକୁ ଆଣି, ସେ ଦୂରରେ ଟିକେ ଠିଆ, ମୁଁ ତ ଗୋଡ଼ ପାଖକୁ।
ଇଏ ନିଜେ ଗାଁ ଶତ୍ରୁ।
ଦେଖି ଦେଖି ବାଜିବ।
ଏବେ ତ ଗୋଡ଼ ମାରେ, ସେ ହାତ ମାରୁଛି।
ଗୋଡ଼ରେ।
ତାର ଗୋଡ଼ରେ ନୁହେଁ, ତାର ହାତରେ ବାନ୍ଧୁଛି, ତା ଦେହରେ କିଛି ନାହିଁ।
ତା ବାବା ପାଇଁ।
ନା, ତା ବାବାଠୁ ମୋ
ନାଇଁ ନାଇଁ, ତା ବାବା।
ତୁ ତୋ ନିଜ ଶତ୍ରୁରେ ମାଡ଼ ହେଇଛି, ସେମିତି ଉପରେ ପକାନା, ତୋ ଉପରେ ପଡିଯିବ।
ନାଇଁ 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 ନାଇଁ, ମୁଣ୍ଡ ବାଜିବ।
ଆମେ ବେସବଲ ଖେଳିବା।
ଦଦେଇ ଡାକେ ଖେଳେ, ଦଦେଇ ଡାକେ।
ନିପୁ କାଟ ତାকে ମୋ ସହିତ ବୋଲ ବୋଲା।
ତାକୁ ବଳଲେ ଦେ ରେ।
ଗୋଟେ ପିଲା ଇଏ ସାତ ପଢିଲା
ତାକୁ ବଳଲେ ଦେ ରେ।
କାନେ ବୁଲା, ଆଙ୍ଗୁଠିଟା ଦେଖା ମୁଁ ଆଙ୍ଗୁଠି ବୁଲେଇ ଆଙ୍ଗୁଠି ଟାଇମ୍ ଲାଗେ।
ସିଏ ସାତ ସାତ।
ତାକୁ ଦଉନୁ, ପିଲାଟା ମାଗୁଛି ବଳଲେ।
ହଁ, ସେ ବୁଲା ବୁଲା।
ଇଆଡ଼େ ଇଆଡ଼େ ଶୁଣେ ଶୁଣେ ରେ।
ବାବା।
ଆରେ, ଆରେ।
ବାବା, ପାଣିଟା ବାହାରି।
ଆରେ ଏ।
ଖାଇବ କି ମ୍ୟାଗି?
ସେଥିରୁ ଗୋଟେ ଖାଇଦେ।
ପେଡ଼ା ଖାଇବ କି?
ସେଥିରୁ ଗୋଟେ ଖାଇଦେ।
ଭିତରେ ମାଡ଼ ଗୋଳ ଲାଗିଲା।
ଏ ପେଡ଼ା ପେଡ଼ା ଖାଇବ କି?
ଆଉ ଥରେ ଯା କହିଦି ଯା, ଆଉ ଥରେ କହିଦି ଯା।
ଏଠି ବଡ ଭାଇ ବାଇ କରିଦିଅ।
Bye bye, see you.
Bye bye, see you.